ଫ୍ରେଣ୍ଡସ୍, ସକାଳୁ ସକାଳୁ କେତିକି ମାଛ ଧରିକି ଆଣିଛି ଦେଖିବ। ମାନେ ସକାଳୁ ସକାଳୁ ମାଛ ମାରିଛୁ, କଙ୍କଡ଼ା ମାଇଲୁ ଗୋଟେ ଦିନ 40ଟା। ଆଜି ମାଛ ବି ଧରିଛୁ, ଫ୍ରେଶ୍ ମାଛ ଏବେ ଧରିକି ଆଣିଛି। ଏ ଦେଖ ମାଛ, ମାଛ ସବୁ ନେଇକି ଆଇଛି। ଓ ଏ ରବେ ରେ ରେ ରେ, କଙ୍କଡ଼ା ଡେଉଁଛନ୍ତି ଦେଖିଲେ। ଫ୍ରେଶ୍ ମାଛ, ଫ୍ରେଶ୍। ଆକୁ କ'ଣ ହେବ, ପଖାଳରେ ଗୋଟେ ହେବ, ଜମିଯିବ ଆଉ ଜଣକା ଗୋଟେ ଗୋଟେ। ଆଉ ଏ ଫିସ୍ଟା ହେଉଛି ଆଟଲାଣ୍ଟିକ୍ କ୍ରୋକର ଫିସ୍, ପୁରା ସେମ୍ ଟାଇପ୍ର ଫିସ୍। ଏଇଟା ଏଇ ବେ ଏରିଆରେ ମିଳେ, ମେରିଲ୍ୟାଣ୍ଡରେ। କଙ୍କଡ଼ା ଗୋଟେ ଧରିଛି, ଆଉ କଙ୍କଡ଼ା ଯିବୁ ଧରିବୁ। କିନ୍ତୁ ବଢ଼ିଆ ଫିସିଂ ଜାଗାଟା। ପିଅର ମୋଟା ଅଛି, ସେ ଆଗରେ ଯେଉଁ ପିଅରଟା ଅଛି, ପୁରା ପାଣିଟା ଫ୍ରଣ୍ଟରେ ଅଛି, ପିଅର ଅଛି। ପିଅର ସାଇଡ଼ରେ ସବୁ ଜାଲି ପକେଇଦେବ, ମାଛ ଧରିବ। ଏକଦମ ବେଷ୍ଟ ଜାଗା ଭାକିଛ।
ଗାଇଜ୍, ଦେଖନ୍ତୁ ମାଛ ସବୁ ସୁରେଶ ଧରିକି ହଳଦୀ ଲୁଣ ଗୋଳେଇକି ନେଇକି ପଳେଇ ଆସିଛନ୍ତି। ଏଠି ମାଛ ଭଜା ହବ। କେନେଲଟାରୁ ନେଇକି ଆସିଛନ୍ତି। କେନାଲଟା ସେଇପଟୁ ମାଛଟା ଆସିଛି, ସଫା ହେଇଗଲା ବ୍ୟାକୟାର୍ଡ଼ରେ। ଏବେ ମାଛ ଭଜା ହବ। ଏଇଟା ଗଲା, ପୁରା ଫ୍ରେଶ୍, ଚିପିଲେ ବି ଟିକେ ଲାଗୁନି, ପୁରା ଫ୍ରେଶ୍ ଫ୍ରେଶ୍ ପୁରା। ଏଇଟା ଏମିତି ହେଲା। ପୁରା ଫ୍ରେଶ୍ ଏକଦମ। Hello everyone, good morning. ଆମେ ମେରିଲ୍ୟାଣ୍ଡର ଓସିଆନ୍ ସିଟିକୁ ଡ୍ରାଇଭ୍ କରିକି ଯାଉଛୁ ଆଉ ଏଇଠି ଡ୍ରାଇଭ୍ କରୁଛୁ।
ସମୁଦ୍ର ଭିତରୁ ବାହାରିକି ଯାଉଛୁ ଆମେ।
ସମୁଦ୍ର ଭିତରକୁ ଏ ରୋଡ଼ ଗୁଡ଼ାକ ଅଛି, ପୁରା ଏମ୍ଟି ଏମ୍ଟି ଲ୍ୟାଣ୍ଡ, କିଛି ଘର ନାହିଁ।
କଙ୍କଡ଼ା ଜାଗା ଏଠି ସବୁ, ଖାଲି କଙ୍କଡ଼ା ଧରିବ।
ଗଛ ବି ନାହିଁ, ଡେଙ୍ଗା ଗଛ। ଏଇଠି ପୋଖରୀ ଭଳିଆ ଅଛି ସାଇଡ଼ରେ।
ସକାଳୁ ସକାଳୁ ମ୍ୟାରିଲ୍ୟାଣ୍ଡ ଓସିଆନ୍ ସିଟିରେ ପହଞ୍ଚିଲେ। ଏଠି ଟେମ୍ପରେଚର ଏବେ ସକାଳୁ ସକାଳୁ ମାନେ 90 ଫାରେନହାଇଟ୍। ଲୋକ ବହୁତ ଅଛନ୍ତି। ବିଚ୍ ପାଇଁ ରେଡ଼ି? ହଁ, ବିଚ୍ ଗାଧେଇବୁ। ଖରା ଏତେ, ଛତା ଧରିକି ଠିଆ ହେଇଛନ୍ତି। ବିଚ୍ରେ ଜୁଲାଇ 4th ଲୋକ ଭର୍ତ୍ତି ଓସିଆନ୍ ସିଟିରେ। ଏତେ ଗରମ ଲାଗିଲା, ଗୋଟେ ଛତାଟେ ରେଣ୍ଟାଲ କରିକି ଆଣିବାକୁ ପଡ଼ିଲା।
ମାନେ ତମେ ଚାହୁଁଛ ମୁଁ ସର୍କସ କରିବି, ଲୋକମାନେ ହସିବେ ଆଉ ତାପରେ ତମେ କହିବ କି ହଁ।
ହିରୋଇନ ଦିଟାଙ୍କ ପଳେଇଛନ୍ତି ପାଣି ଭିତରକୁ ପୁରା ଗାଧେଇବୁ ବୋଲି। ଭାରି ଖରା ମ। ମୋ ଛତା ତଳେ ବସିକି ଚିପ୍ସ ଫିପ୍ସ ଖାଉଛି ବସିକିରି। କେତେ ବାଟ ପାଣି ପଳେଇଗଲା। ଆରେ ଆରେ, ପାଣି ପୁରା ଥଣ୍ଡା ଅଛି। ଲା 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 ଲା। ମୁଁ ବି ପାଣି ଟିକେ ଯାଉଛି। ଲହଡ଼ି କିନ୍ତୁ ପ୍ରବଳ ଆସୁଛି। ୱାଓ, ବଢ଼ିଆ ଥଣ୍ଡା ଅଛି ରେ। ବଢ଼ିଆ ବୋଟ୍ ଗୋଟେ ସେଲିଂ ହେଉଛି। ବା, that is awesome, cool. Beach ପୁରା ପ୍ୟାକ୍, ଜୁଲାଇ 4th beach. ମେରିଲ୍ୟାଣ୍ଡରେ ମୋର ଏଇଟା first time beach. We are enjoying the beach. ବଢ଼ିଆ ଲାଗୁଛି। ନ୍ୟୁ ଜର୍ସି ବିଚ୍ ଅପେକ୍ଷା ଏଇଟା ଟିକେ ଡିଫରେଣ୍ଟ। ଫ୍ରି ଏଣ୍ଟ୍ରି ବିଚ୍ ପାଇଁ ପଇସା ଦେବ ନାହିଁ। ନ୍ୟୁ ଜର୍ସି ହେଲେ ପଇସା ଦେଇକିରି ବିଚ୍ ଭିତରକୁ ଯିବ, ବାଲି ଭିତରକୁ। ଆଉ ବଢ଼ିଆ ଜାଗାଟା ଓସିଆନ୍ ସିଟି ବିଚ୍।
ସୁରେଶ ବି ବାଇଆ, ପାଣି ଭିତରକୁ ଗଲେ ଏମିତି ହେବେ।
ଟା ପୁରା କ୍ୟାମ୍ପିଂ ଜାଗାଟା। ଜାଗାଟା ହେଉଛି ମସ୍ତ ହେଇଛି। ଅଦର ସାଇଡ଼ରେ ସିଟା ଅଛି, ଏପଟେ ବେ ଏରିଆଟା। କଙ୍କଡ଼ା ଧରିବ, କ୍ୟାମ୍ପିଂ କରିବ, ପୋଡ଼ିବ, କଙ୍କଡ଼ାକୁ ଝୋଳ କରିବ। ସବୁ ପଡ଼ିଛି ଏଇ ସାଇଡ଼ରେ। ଏଠି ବହୁତ ୱାଇଲ୍ଡ ହର୍ସ ଅଛନ୍ତି। ଆରେ ବାह, ୱାଇଲ୍ଡ ହର୍ସ ଅଛନ୍ତି। ମୁଁ ବିଚ୍ ଆଡ଼େ ଯାଉଛି। ମସ୍ତ ଜାଗା। ଦିଲ ମେରା। ବାह, ବଢ଼ିଆ ଜାଗାଟା ହେଇଛି ରେ। ଏଠି ସବୁ ଭ୍ୟୁ ଦେଖିବା ପାଇଁ ହେଇଛି, ଫଟୋ ଉଠେଇବା ପାଇଁ। ପୁରା ଶାନ୍ତ ଏଇ ଜାଗାରେ। ଲୋକ ବି ନାହାନ୍ତି ବେଶୀ, ନା ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ବହୁତ ନ୍ୟାଚୁରାଲ ଲାଗୁଛି ଏ ଜାଗାରେ ସମୁଦ୍ରଟା। ମେରିଲ୍ୟାଣ୍ଡର ଓସନ୍ ସିଟି। ଆଉ ଏ ଜାଗାଟା ଆମେ ଅଛି କ'ଣ, ଆସ୍ତାକ ଆଇଲାଣ୍ଡ ନ୍ୟାସନାଲ୍ ସି ସୋର୍। ୱା, ଅଛନ୍ତି ଏଠି ସବୁ ଏମିତି। ଆମେ କିନ୍ତୁ ଘୋଡ଼ା ଦେଖିପାରୁନୁ, ଦିନରେ ଆସିଛୁ। ଆଉ ବୋହି ବୋହି ପାଣି ବୋଟଲ ବୋହି ବୋହି ଆସିଷ୍ଟାଣ୍ଟ ହେଇଗଲାଣି। ଏ ଦୁଇ ଜଣ ଯେଉଁ ମଜା କରୁଛନ୍ତି ବୁଲି ବୁଲି ବିଚ୍ ସାରା, ଇଏ ମଜା କରୁଛନ୍ତି ଜଣା ବାହାରି। ଜେନି ମୋ ଝିଅ ଗୋଟେ। ସମୁଦ୍ରଟା ଏଠି ବହୁତ ସଫା ଅଛି, ପୁରା ସଫା, ପୁରା ନ୍ୟାଚୁରାଲ ପ୍ଲେସ୍ ହେଇଛି। ହଁ, ସେଠି ବାଲି ଝଡ଼ ହେଲାଣି। ଫଟୋଗ୍ରାଫର, ଏପଟେ ମଡେଲର। ମାନେ ଭାକେସନ ମଜା ଏଇ ଦୁଇ ଜଣ ହିଁ ନେଉଛନ୍ତି। ପୁରା ନ୍ୟାଚୁରାଲ ଜାଗା ଫ୍ରେଣ୍ଡ, କ୍ୟାମ୍ପିଂ କରିବା ପାଇଁ ବଢ଼ିଆ ଜାଗା ଅଛି। ମୁଁ ତାର ଭିଡ଼ିଓଟା ନେଇପାରିଲିନି। କ୍ୟାମ୍ପିଂ ସ୍ପଟ୍ସ ବଢ଼ିଆ ଅଛି, ବିଚ୍ ଅଛି, ଆଉ ସବୁ ଜିନିଷ ଆକ୍ସେସେବଲ୍ ଅଛି। ଏଇ ଜାଗାକୁ ହିଁ କ୍ୟାମ୍ପିଂ କରିବାକୁ ମୁଁ ସେପ୍ଟେମ୍ବରରେ ଆସିବି। ମାନେ କିଚେନଟା ଆଜି ପୁରା ଡ୍ୟାନ୍ସ ହଲ୍ ହେଇଯାଇଛି। ଫିସର ଭିଲେଜରେ ରହିଛୁ, ଏୟାରବିଏନବି ନେଇଛୁ। ଚାରିଆଡ଼େ ପୁରା ବୋଟ୍ ବି ଅଛି। ସେ ବୋଟ୍ କେମିତି ଅଛି, ବୋଟ୍ ସବୁ ଅଛି, ପ୍ରାଇଭେଟ୍ ବୋଟ୍। ଏଠୁ ଗୋଟେ ବୋଟ୍ ନେଇଯିବ, ଫିସିଂ ପାଇଁ ଚାଲିଯିବ। ଆମ ଛୁଆମାନେ ସବୁ ଏଠି କ'ଣ ଗୋଟେ କରୁଛନ୍ତି ଏଇ ଜାଗାରେ। Really beautiful place, friends. It's a remote place, crowd ନାହିଁ, କିଛି ନାହିଁ, ପିସଫୁଲ୍ ଲାଇଫ୍ ଏ ଜାଗାରେ। ପୁରା ଆସିବ ମାନେ 2-3 ଦିନ ଭ୍ୟାକେସନ୍ କରିବ, ଯିବ, ଖାଲି ମାଛ କଙ୍କଡ଼ା ଧରିବ ଆଉ ଆଣିବ, ରୋଷେଇ କରି ଖାଇବ। ପିସଫୁଲି 4-5 ଦିନ ଖଣ୍ଡେ କଟିଦେବ ଏଇ ଜାଗାରେ। ଏଇଠି ସାମ୍ନାରେ ଗୋଟେ ବୋଟ୍ ଫୋଟ୍ ଜାଗା ଅଛି, ଆଉ ଗୋଟେ ମାନେ ପବ୍ ଫବ୍ ଟାଇପ୍ର ଅଛି, ଗୋଟେ ମ୍ୟୁଜିକ୍ ଫ୍ୟୁଜିକ୍ ଚାଲିଛି। ଟିକେ ଯାଉଛନ୍ତି, ଆମେ ଦେଖିବା ସେପଟେ ଏଇସବୁ କ'ଣ କରୁଛନ୍ତି। ତ ଏତେ ଜୋର କ'ଣ? ବ୍ୟୁଟିଫୁଲ୍ ହେଇଛି ଜାଗାଟା।
ଏଇଠି ନ ଆସିଥିଲେ ମିସ୍ ହେଇଯାଇଥାନ୍ତା।
ବଢ଼ିଆ।
ଲାଇଫରେ ଆଉ ମାନେ ଦେଖିବାକୁ ମିଳିବ। ଇଭିନିଂ ହେଲାଣି, ମାନେ ଏବେ ଟାଇମ୍ ହେଲାଣି କେତେ? 9 ଓ କ୍ଲକ୍, ମାନେ ସନସେଟ୍ ହେଇସାରିଲାଣି। ଆଉ ଏଇ ଜାଗାଟା ଏତେ ଲାଇଟେଡ଼ ହେଇକି ଅଛି, କାହିଁକିନା ଆଜି ମୁନ୍ ରାଇଜ୍ ଅଛି, ଆର୍ଲି ମୁନ୍ ରାଇଜ୍। ବହୁତ ସୁନ୍ଦର ଲାଗୁଛି ଦେଖୁନ, ପୁରା ଚାରିଆଡ଼େ ବୋଟ୍ ଅଛି। ଆଉ ସେପଟେ ଘର ଅଛି। ସେପଟେ ଯେଉଁ ଘର ଗୁଡ଼ା ଦେଖୁଛନ୍ତି, ସିଆଡ଼େ ଯିବା ପାଇଁ ବାଟ ନାହିଁ। ସେମାନେ ସବୁ ଏଇଠୁ ବୋଟ୍ରେ ଯାଉଛନ୍ତି ସେପଟ ସାଇଡ଼କୁ। ସେଟା ଆଇଲ୍ୟାଣ୍ଡ ଗୁଡ଼ା। ସେଇଟା ମିନୁ କେମିତି ହେଉଛି, ମିନୁ ତା ସାଙ୍ଗ ସବୁ ଏନ୍ଜୟ କରୁଛନ୍ତି ରାତି 9ଟା ବେଳକୁ। ସେ ଅଲ୍ଟିମେଟ୍ ପ୍ଲେସ୍। ସେପଟେ ଯେଉଁ ଗୋଟେ ଘର ଅଛି ଦୂରରେ, ସେଇଠି ଯିବ ଯଦି ଭ୍ୟାକେସନ୍ କରିବା ପାଇଁ, ମସ୍ତ ହେଇଛି। ସେ ଲାଇଟ୍ କେମିତି ଗଲା ଆଇଲ୍ୟାଣ୍ଡକୁ? ଲାଇଟ୍ ବି ଅଛି ସବୁ। ଏଇଠୁ ବୋଟ୍ରେ ଯାଏ ସେପଟ ସାଇଡ଼କୁ, ଆଇଲ୍ୟାଣ୍ଡକୁ ସେପଟକୁ। କ'ଣ ଅଛି ଦେଖିବା। ଏଇ ଜାଗାଟା ହେଉଛି ରୁମ୍ବଲି, ରମ୍ବଲି। ଯିଏ ବି ଭ୍ୟାକେସନ୍ କରିବ, ଏଇ ଜାଗାଠୁ ରିମୋଟ୍ ଜାଗାରେ ଆସିକିରି ଗୋଟେ ଏୟାରବିଏନବି ନେଇଯିବ, ଭଲ ଏୟାରବିଏନବି। ଏଇ ଯେଉଁ ମୁଁ ଏୟାରବିଏନବିଟା ରହିଥିଲି, 2 ଡେଜ୍କୁ $800, ମାନେ ତିନିଟା ଫ୍ୟାମିଲି ଆରାମସେ ରହିଯିବେ। କିନ୍ତୁ ଆମେ ଦୁଇଟା ଫ୍ୟାମିଲି ରହିଛୁ। ବହୁତ ସୁନ୍ଦର ହେଇଛି ଜାଗାଟା। It's like enjoyable place. ସାଇଡ଼ରେ ଗୋଟେ ପବ୍ ଟାଇପ୍ର ଅଛି ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ଅଛି, ଖାଇବା ଅଛି, ଏତେ ଶସ୍ତା। ବିଶେଷ କରି କ୍ରାବ୍ ବାଇଟ୍ସ ଦେଲା $12, ଚିଙ୍ଗୁଡ଼ି ବାଇଟ୍ସ 12।